ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଉ ଆଜି ରୋଷେଇରୁ ଷ୍ଟାର୍ଟ କରିଦେଇଛି। ତ ରୋଷେଇ ଚାଲିଛି, ବହୁତ ବି ଲେଟ୍ ହେଇଗଲାଣି। ତ ଏଇଠି ବସିକି ରୋଷେଇ କରିବାକୁ ପଡ଼ୁଛି, ଏମିତି ଅଳ୍ପ ଜାଗା, ତ ସେଥିପାଇଁ ଏମିତି ରୋଷେଇ କରିବାକୁ ପଡ଼ୁଛି। ଆଉ ଆଜି କରିବା ଅଣ୍ଡା ତରକାରୀ ଟିକେ କରିଦେବା, ଆଉ ଫୁଲକୋବି ଟିକେ ଭାଜିଦେବା, ଫୁଲକୋବି, କ୍ୟାପ୍ସିକମ୍। ଆଉ ଏବେ ଦେଖୁଥିବେ ଖାଲି ନାଡ଼, ଫୁଲକୋବି କମ୍ ଆଉ ନାଡ଼ ଖାଇବାକୁ, ନାଡ଼ ଭାଜିଲେ ଭଲ ଲାଗିବ, କିନ୍ତୁ ଭାଜିବାନି, ପଛେ ଦେଖିବା କେତେବେଳେ ତାକୁ ଟିକେ ବେସର ଦେଇକିରି ତାକୁ ତରକାରୀ କରିବା ବୋଲେ ଟେଷ୍ଟ ଲାଗିବ। କରିବା ତାକୁ ଯିବା। ଅଣ୍ଡା ଆଳୁ ସିଝା ବସେଇ ଦେଇଛି, ସେପଟେ ସିଝା ସିଝୁଛି, ଆଉ ଏପଟେ ମୁଁ ଫୁଲକୋବି ଆଳୁ ଭାଜିଦେବି। ଆଉ ଏପଟେ ଭାତ ହେଇଗଲାଣି ଅଲରେଡ଼ି। ଆଉ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଆମର ଏଠି ଏବେ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେବ। ଫଙ୍କସନ୍ ପାଇଁ ପିଲାମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହିବି, ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ ଟିକେ ବି କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତ କମେଣ୍ଟ କଲେ କ'ଣ ନା ମୋତେ ଟିକେ ଭଲ ଲାଗୁଛି, ଯାହା ଅଛି ହଉ, ଏତେ ସାରା ଭଲ ପାଇବା ଦେଉଛନ୍ତି ବୋଲି ଟିକେ ଭଲ ଲାଗୁଛି। ଆଉ ମୋର ତ ଚ୍ୟାନେଲର କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ବି ଜାଣିପାରୁନି, କାହିଁକି ନା ଆମେ ସେତେ ଇଂଲିଶ ମୁଁ ସେତେ ଜାଣିପାରୁନି ଭଲସେ। ତ ସେଥିପାଇଁ ଚ୍ୟାନେଲରେ ମାନେ ଗୁଗଲ୍ ମୋର ଯେଉଁ ଇମେଲ୍ ଆଡ୍ରେସଟା ସେଇଟାରେ କ'ଣ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମର ମନିଟାଇଜ୍ ହେଇପାରୁନି। ତ ପ୍ଲିଜ୍ ଆପଣମାନେ ସପୋର୍ଟିଂ ରଖିଥାନ୍ତୁ, ଦେଖିବା କ'ଣ ହେଉଛି। ଆଉ ଏଇ ମୁଁ YS Dilip ସାର୍ଙ୍କୁ ବି ବହୁତ ଥର ମେସେଜ୍ କରିଛି, ତ କ'ଣ ହେଉଛି, ତାଙ୍କେ ରିପ୍ଲାଏ ଦେଉଛନ୍ତି ନା ନାହିଁ। ମୁଁ ପ୍ରପରଲି ଗାଁ ବି ଭଲ ଠିକଣା ଜାଣିନି। ତାପରେ ହଜବେଣ୍ଡ ବି ପାଖରେ ନାହାନ୍ତି, ଯଦି ଥାଆନ୍ତେ ତାହେଲେ ତାଙ୍କେ ବି ଆଡ୍ରେସ୍ ଖୋଜିକି ମୋତେ ଧରିକି ଯାଇଥାନ୍ତେ ଆଉ ମୋ ଚ୍ୟାନେଲ୍ ମୁଁ ଚେକଅପ୍ କରିକି ଆଣିଥାନ୍ତି, କିନ୍ତୁ ତାଙ୍କେ ନାହାନ୍ତି। ଆଉ ଦେଖିବା, ମୁଁ ସେଇଟା ସୁବିଧା ଦେଖିକିରି ମୁଁ କାହା ସହିତ ଯାଇକିରି ମୁଁ ଦେଖେଇକି ସୁନିଶ୍ଚିତ ଭାବରେ ଆଇବି, କାହିଁକିନା ଚ୍ୟାନେଲ୍ ଏତେ ଗ୍ରୋ କଲାଣି, ଯଦି ମୋର ମନିଟାଇଜ୍ ହେଇନି, ସମସ୍ତେ ବି ହସୁଛନ୍ତି, କହୁଛନ୍ତି ତୋର ହେଇନି, ତୁ ମିଛ କଥା କହୁଛୁ, ତୋର ପଇସା ଆସୁଛି, ତୁ ମିଛ କଥା କହୁଛୁ ବୋଲି ସମସ୍ତେ, କେହି ବି ବିଶ୍ୱାସ କରୁନାହାନ୍ତି। ତ ଦେଖିବା କ'ଣ ହେଉଛି, ସେଇଟା ଆଗକୁ ଅଛି। ତ ଆମେ ପରିଶ୍ରମ କରିଚାଲିବା, ଭଗବାନଙ୍କ ହାତରେ ଫଳ ସବୁବେଳେ ଅଛି। ଆମେ କର୍ମ କଲେ ଫଳଟା ଭଗବାନ ଦିଅନ୍ତି, ସେଥିପାଇଁ ଆମେ ବି କର୍ମ କରିଚାଲିବା, ଆଗକୁ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଖାଇବା ଆମର ପୁରା ରେଡ଼ି। ଏଠି ଭଜା ଆଉ ଅଣ୍ଡା ତରକାରୀ ବାଢ଼ି ଦେଇଛୁ। ମୋ ପାଇଁ ପଖାଳ ଭାତ ଆଉ ଚୁଟକି ପାଇଁ ଶୁଖିଲା ଭାତ। ସେ ରେଡ଼ି ହେଇଗଲାଣି ଖାଇବାକୁ। ତ ମୋବାଇଲ ଦେଖିଲେ ହିଁ ସବୁଦିନ ଖାଉଛି, କିନ୍ତୁ ମୁଁ ଆଜି ମୋବାଇଲ ଦେଇନି ବୋଲି ତା ମନ ଟିକେ ଦୁଃଖ। ତାପରେ ତାକୁ ଖୁଆଇକି ହସ କଥା କହିବାରୁ ସେ ଖୁସି ହେଇଗଲା। ଆଉ ଅଣ୍ଡା ତରକାରୀ ଟେଷ୍ଟ ଲାଗିଲା ବୋଲି ସେ ଆଙ୍ଗୁଠିରେ ବି ଦେଖାଉଛି ଆଉ ମୋ ସହିତ ଟିକେ ଖେଳି ଖେଳିକିରି ସିଏ ଖାଉଛି। ତ ମା ଝିଅ ଦୁଇ ଜଣ ଯାକ ଖାଇ ପକେଇ।
ମାମା, ଆସ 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 ଆସ, ଶୀଘ୍ର ଆସ, ଖରାବେଳ ହେଲାଣି, ଶୋଇବ, ଆସ। କେତେ ସେ ପ୍ୟାଣ୍ଟକୁ ଖାଲି ବାରମ୍ବାର ଶୁଖାଉଛନ୍ତି, ଶୁଖେଇକି ଆସ, ଶୁଖିନି। ହଁ, ଆସ ଆସ, ଶୀଘ୍ର ଆସ, ପଡ଼ିବ।
ଲେହେଙ୍ଗା ପିନ୍ଧିବା ତ।
ନାଚ ଗୀତ ତ ଦେଖା ସରିଗଲା। ଆଉ ଫାଇନାଲି ମୁଁ ସିଲେଇରେ ବସିକି ଏଇଠି ସୁନ୍ଦର ସିଲେଇଟେ କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ରାତି ବି ହେଇଗଲାଣି, ତାଙ୍କେ ଗୋସାଇଁ ମା ନାତୁଣୀ ଦୁଇ ଜଣ ଯାକ ଶୋଇବାକୁ ଗଲେଣି। ଆମେ ବି ଯିବା ଶୋଇବା ଖାଇ ପିଇକି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।